ଆମେ ଜାଣିବା ପିତାମାତାଙ୍କ ବିଷୟରେ। ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତା ପରି ପ୍ରତ୍ୟକ୍ଷ ପୂଜା ଅର୍ଚ୍ଚନା କରେ ବା ଅନ୍ତର ମଧ୍ୟରେ ପିତୃ ମାତୃଭକ୍ତି ରଖି କାର୍ଯ୍ୟ କରେ, ତା'ର କୌଣସି କାର୍ଯ୍ୟରେ ବିପତ୍ତି ପଡ଼େ ନାହିଁ। ଯଦି ବିପତ୍ତି ଆସେ, ତେବେ ତାହା ଆପଣା ଛାଏଁ ଦୂରେଇ ଯାଏ। ଆପଣ ଜାଣିଛନ୍ତି କି, ପିତାମାତାଙ୍କ ନାମକୁ ସକାଳେ ଓ ସନ୍ଧ୍ୟାରେ ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ସ୍ମରଣ କଲେ 7 ଜନ୍ମର ପାପରୁ ଆପଣ ମୁକ୍ତି ପାଇବେ। ପିତୃଣାଂ ନାମ ଦୈନ୍ୟାନି ଯଃ ସ୍ମରତେ ସାୟଂ ପ୍ରାତଃ ନରଃ ସପ୍ତଜନ୍ମ କୃତଂ ପାପ ସ୍ମରଣେନ ବିନଶ୍ୟତି। ପିତାମାତାଙ୍କର ଗାଳିକୁ ଯିଏ ଗାଳି ବୋଲି ଭାବେ, ତାହା ତାହାକୁ ଅଭିଶାପ ହୁଏ। କିନ୍ତୁ ପିତାମାତାଙ୍କର ଗାଳିକୁ ଯିଏ ଆଶୀର୍ବାଦ ବୋଲି ଭାବେ, ତାହା ତାକୁ ଯଶସ୍ୱୀ କରେ। ଯେଉଁ ସନ୍ତାନ ପିତାମାତାଙ୍କର ଅନ୍ତରକୁ ଚିହ୍ନି ପାରନ୍ତି, ତା ପାଇଁ ଭଗବାନଙ୍କୁ ଚିହ୍ନିବା କଷ୍ଟସାଧ୍ୟ ନୁହେଁ। ସେ ଖୁବ୍ ନିକଟରେ ଭଗବାନଙ୍କୁ ପାଇପାରନ୍ତି। ଯେଉଁ ସନ୍ତାନ ନିଜ ପିତାମାତାଙ୍କର ନାମ ଶିବାଳୟରେ ଏକାନ୍ତ ଭକ୍ତିରେ ସହିତ ସ୍ମରଣ କରେ, ସେ ଦେହାନ୍ତେ ଶିବଲୋକରେ ସ୍ଥାନ ପାଆନ୍ତି। ପିତୃଣାଂ ନାମ ଦୈନ୍ୟାନି ଯଃ ସ୍ମରେତ୍ ଶିବସନ୍ନିଧୌ ଶିବଲୋକମବାପ୍ନୋତି ଶିବେନ ସହ ମୋଦ୍ୟତେ। ପିତାମାତାଙ୍କୁ ବେଖାତିର କଲେ ନର୍କବାସ ହୁଏ। ବୃଦ୍ଧ ପିତାମାତାଙ୍କୁ ଭରଣ ପୋଷଣରେ ଅଶାନ୍ତି କଲେ ଦୁଃଖରେ ଦିନ କାଟେ ଏବଂ ନର୍କ ଭୋଗ ହୁଏ। ନିଜେ ଭଲ ବସ୍ତ୍ର ପରିଧାନ କରି ପିତାମାତାଙ୍କୁ ଯେଉଁ ସନ୍ତାନ ପୁରୁଣା, ମଇଳା ବା ଛିଣ୍ଡା ବସ୍ତ୍ର ପିନ୍ଧିବାକୁ ଦିଏ, ସେ ଜନ୍ମ ଜନ୍ମକୁ ଦରିଦ୍ର ଜନ୍ମ ହୁଏ। ଯିଏ ପିତାମାତାଙ୍କଠୁ ଗୋଇଠା ମାରେ, ଯିଏ ପିତାମାତାଙ୍କୁ ଗୋଇଠା ମାରେ, ସେ ପରଜନ୍ମରେ କୁଷ୍ଠ ରୋଗୀ ହୁଏ। ଯିଏ ପିତାମାତାଙ୍କୁ ହାତରେ ମାରେ, ସେ ପରଜନ୍ମରେ ପକ୍ଷାଘାତ ରୋଗରେ ପଡ଼େ। ଯିଏ ପିତାମାତା ଓ ପୂର୍ବପୁରୁଷଙ୍କୁ କଟୁ କଥା କହି ତାଙ୍କ ଆତ୍ମାକୁ କଷ୍ଟ ଦିଏ, ସେ ବ୍ରହ୍ମ ଅଭିଶାପରେ ଭାଗୀ ହୁଏ। କାଳ କାଳକୁ ଦରିଦ୍ର ହୋଇ ଜନ୍ମ ହୁଏ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେହିପରି ପିତାମାତା ହିଁ ପିଲାମାନଙ୍କର ସବୁ ମଙ୍ଗଳ କାମନା କରନ୍ତି। ତେବେ କାହିଁକି ଆମେ ପିତାମାତାଙ୍କୁ କଷ୍ଟ ଦେବା? ଯାହାଙ୍କ ଦ୍ୱାରା ଆମେ ଏଇ ଦୁନିଆକୁ ଆସିଲେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରିପାରିଲେ, ଆନନ୍ଦ ଭୋଗ ବିଳାସରେ ଦିନ କଟେଇଲେ, ତାଙ୍କୁ ଆମେ ଶେଷରେ ଗୋଇଠା ମାରିବା? ଯେଉଁ ଗଛରୁ ଆମେ ଫଳ ହୋଇ ଜନ୍ମ ହେଲେ, ସେଇ ଗଛକୁ ଆମେ କାଟିବା? ତେଣୁ ଆମେ ଜନ୍ମ ହେବାର ମୂଲ୍ୟ କ'ଣ ରହିଲା? ସେ କେତେ କଷ୍ଟ କରି ପିଲାଦିନରୁ ପାଳିପୋଷି ବଡ଼ କରିଛନ୍ତି। ଯଦି ଆମେ ବଡ଼ ହୋଇ ସେମାନଙ୍କୁ ଆମେ ବେଖାତିର କରିବା, ସେମାନଙ୍କୁ ଆମେ ଗୋଇଠା ମାରିବା କିମ୍ବା ସେମାନଙ୍କୁ ଆମେ ହିଂସା କରିବା, ଆମେ ଭିନ୍ନ ହୋଇଯିବା, ତେବେ ସେ ପୁତ୍ର ଜନ୍ମର କ'ଣ ମୂଲ୍ୟ ରହିଲା? ତେଣୁ ଦୟାକରି ଆପଣ କେବେ ବି ଆପଣଙ୍କର ପିତାମାତାଙ୍କୁ କେବେ ବି ନିନ୍ଦା କରିବେନି, କେବେ ବି କଷ୍ଟ ଦେବେ ନାହିଁ, ଆଘାତ ଦେବେ ନାହିଁ। ସେମାନେ ଆମର ଗୁରୁଜନ। ପିତାମାତାଙ୍କ ସେବା କଲେ ଆମେ ଦୁନିଆରେ ଦିନେ ବଡ଼ ମଣିଷ ହୋଇପାରିବା। ରହୁଛି, ନମସ୍କାର।